ଓଡ଼ିଶା ବିଧାନସଭାକୁ ପେପରଲେସ୍ କରିବା ପାଇଁ ଦାୟିତ୍ୱ ନିଆଯାଇଛି ଏବଂ ଏହି ଦାୟିତ୍ୱ ନେଇଛି ନେଭା। କାମ ଆରମ୍ଭ ହୋଇଯାଇଛି। ଓଡ଼ିଶା ବିଧାନସଭାକୁ ସମ୍ପୂର୍ଣ୍ଣ କାଗଜମୁକ୍ତ ବିଧାନସଭା କରିବା ପାଇଁ ଯୋଜନା କରାଯାଇଛି। ଏହି ସୂଚନା ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏଥିପାଇଁ ପୁରୁଣା ଏବଂ ନୂଆ ସମସ୍ତ ବିଧାୟକଙ୍କୁ ନେଭା ତରଫରୁ ଟ୍ରେନିଂ ଦିଆଯିବ। 2 ବର୍ଷ ଭିତରେ ଏହି ପ୍ରକ୍ରିୟା ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବିଧାନସଭାକୁ ସମ୍ପୂର୍ଣ୍ଣ ଡିଜିଟାଇଜେସନ କରାଯିବ। ସବୁ ନିର୍ବାଚିତ ପ୍ରତିନିଧି ଟେକ୍ନୋସାଭି ହେବେ ବୋଲି କହିଛନ୍ତି ବାଚସ୍ପତି।
ଓଡ଼ିଶା ବିଧାନସଭାକୁ ପେପରଲେସ୍ କରିବା ପାଇଁ, କମ୍ପ୍ଲିଟ୍ ଡିଜିଟାଇଜେସନ୍ କରିବା ପାଇଁ ନେଭା ଦାୟିତ୍ୱ ନେଇଛନ୍ତି। ପ୍ରକ୍ରିୟା ଆରମ୍ଭ ହେଇଛି, ଶେଷ ପର୍ଯ୍ୟାୟ ଆଡ଼କୁ ଯାଉଥିବା ବେଳେ ବିଭିନ୍ନ DIO ମାନେ, ଯେଉଁମାନେ ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ଦିଅନ୍ତି, ସେମାନଙ୍କର ଆଜି ନେଭା ସହିତ ଏକ ଆକ୍ୱେଣ୍ଟାନ୍ସି ପାଇଁ ଟ୍ରେନିଂ ପ୍ରୋଗ୍ରାମ ରହିଛି। ଓଡ଼ିଶାର ବିଧାନସଭାକୁ ଏକ ସମ୍ପୂର୍ଣ୍ଣ କାଗଜ ମୁକ୍ତ ବିଧାନସଭାରେ ପରିଣତ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଆଗାମୀ ଦିନରେ ଖୁବ୍ କମ୍ ସମୟ ଭିତରେ ପୁନର୍ବାର ନୂତନ ଭାବେ ନିର୍ବାଚିତ ହେଇଥିବା ଏବଂ ବିଧାନସଭାର ସମସ୍ତ ବିଧାୟକମାନଙ୍କୁ ନେଭା ଥ୍ରୁରୁ ଟ୍ରେନିଂ ଦେବା ପାଇଁ ମଧ୍ୟ ଯୋଜନା ରଖିଛୁ।